ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ। ହତ୍ୟାକାରୀଙ୍କୁ ଗିରଫ ଦାବିରେ ଥାନା ଘେରାଉ। ଖୋର୍ଦ୍ଧା ନିରାକାରପୁର ଥାନା ଘେରାଉ କଲେ ସ୍ଥାନୀୟ ଲୋକ। ଶୁକ୍ରବାର ଦିନ ହୋଲି ଖେଳକୁ କେନ୍ଦ୍ର କରି ଖଜୁରିଆ ଗାଁରେ ଘରେ ପଶି ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିଲା। ମାମଲାରେ 4 ଜଣଙ୍କୁ ଅଟକ ରଖାଯାଇଛି। ମୁଖ୍ୟ ଅପରାଧୀକୁ ଗିରଫ କରିବା ଦାବିରେ ଗାଁ ଲୋକେ ଥାନା ଘେରାଉ କରିଥିଲେ। 24 ଘଣ୍ଟା ମଧ୍ୟରେ ଅପରାଧୀକୁ ଗିରଫ କରା ନ ଗଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଗାଁ ଲୋକେ ଚେତାବନୀ ଦେଇଛନ୍ତି। ଖୋର୍ଦ୍ଧାସ୍ଥିତ ଏକ ବିସ୍କିଟ୍ କମ୍ପାନୀରେ ଶ୍ରମିକ ଅଶାନ୍ତି ପ୍ରତିବାଦରେ ଶ୍ରମିକମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ବିନା କାରଣରୁ 6 ଜଣ ଶ୍ରମିକଙ୍କୁ ଛଟେଇ ଅଭିଯୋଗରେ ଶ୍ରମିକମାନେ ଧାରଣା ଦେଇଛନ୍ତି। ଏଥିସହ ସମାନ କାମକୁ ସମାନ ଦରମା, କମ୍ପାନୀର ମନମୁଖୀ କାର୍ଯ୍ୟକୁ ବିରୋଧ କରାଯାଇଛି। ସମସ୍ୟାର ସମାଧାନ ନ ହେଲେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି କହିଛନ୍ତି। ଏନେଇ କମ୍ପାନୀ ପକ୍ଷରୁ କୌଣସି ସୂଚନା ମିଳିପାରିନାହିଁ। ନାବାଳିକା ଛାତ୍ରୀକୁ ଦୁଷ୍କର୍ମ ଅଭିଯୋଗ। ଏନେଇ ପରିବାର ବର୍ଗ ଜୟପୁର ମହିଳା ଥାନାରେ ଏତଲା ଦେଇଛନ୍ତି। ବୋରିଗୁମା ଥାନା ହରତଳି ଗ୍ରାମରେ ରହୁଥିବା ଛାତ୍ରୀର ବାପା ଓ ମା ବାହାରକୁ ଯାଇଥିବା ବେଳେ ଗତ ଗୁରୁବାର ଦିନ ଅଭିଯୁକ୍ତ ଛାତ୍ରୀଙ୍କ ଘରେ ପଶି ଏଭଳି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏ ଅଘଟଣ ନେଇ ଗତ ଶୁକ୍ରବାର ପଞ୍ଚାୟତ ବସିଥିଲା। ସମାଧାନ ନ ହେବାରୁ ପୀଡ଼ିତାଙ୍କ ପରିବାର ମହିଳା ଥାନାରେ ଏତଲା ଦେଇଛନ୍ତି। ଅଭିଯୁକ୍ତ ନାବାଳକ ହୋଇଥିବାରୁ ତାକୁ ଗିରଫ କରାଯାଇନି ବୋଲି କହିଛନ୍ତି ଏଏସ୍ପି।
ଜନା ସନ୍ତା ଆଜ୍ଞା କାଏ ସେ ମୁଇଁ ନା ଥିଲି ଆଜ୍ଞା, ମୁଇଁ ଗାଁ ପଲାଇଥିଲି। ମୋର୍ ଝିଅକେ ତାର ଜେଜେ ଡୋକରି ସଙ୍ଗେ ରହିଲେ, ଦୁଇ ଆଇ ନାତନୀ ରହିଲେ ଘରେ। ଗୁରୁବାର ଦିନ ରାତି ନେଇକରି 7ଟା ରାତି ନେଇକରି ଅବସ୍ଥା କରିଦେଲା, ତାକୁ ବହି କରି ନେଲା, ଟଣରେ ତୁଆଲ ବାନ୍ଧି କରି ଧରିଗଲା।
ଆମ ସେ ଗାଁରେ ତାକୁ ଡକାଇଲୁ। ଡକାଇଲା ପରେ ବଡ଼ ସାନ ଲୋକ କହିଲେ, ବୁଝିଲା ନାଇଁ ଆଜ୍ଞା, ଯେଉଁଟା କର କର, ମୁଇଁ ସେ ଟୋକେ ତାକୁ ରଖିଦିଅ ବୋଲି କହିବାକୁ ମୁଇଁ ରଖିବି ନାହିଁ ବୋଲି କହିଲା। ଯା କେସ୍ କର ବୋଲିକରି କହିଲେ।
ଯେହେତୁ ସେ ପିଲାଟି ପରୀକ୍ଷା ଦେଉଛି ଏବଂ ସେ ନାବାଳିକ ଅଛି, ତେଣୁ ଯେଉଁ ଜୁଭେନାଇଲ୍ କନଫ୍ଲିକ୍ଟ ଅଫ୍ ଲର ଯେଉଁ ନିୟମ କାନୁନ ଅଛି, ତାର ପ୍ୟାରେଣ୍ଟସକୁ ଏ ବିଷୟରେ ଅବଗତ କରାଯିବ। ଇନଭେଷ୍ଟିଗେସନ୍ ପରେ ସତ୍ୟାସତ୍ୟ ବାହାରିବ, ତାପରେ ତାକୁ ଧରାଯିବ।
ସ୍ତ୍ରୀକୁ ହତ୍ୟା କରିବା ପରେ ପୋତି ଦେଇଥିବା ସ୍ୱାମୀକୁ ଗିରଫ କରିଛି ପୋଲିସ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନାଚିଗୁଡ଼ାରେ ଏଭଳି ଜଘନ୍ୟ କାଣ୍ଡ କରିଛି ହତ୍ୟାକାରୀ ସ୍ୱାମୀ। ମାମଲାର ତଦନ୍ତ କରି ପୋଲିସ ଅଭିଯୁକ୍ତ ସ୍ୱାମୀ କାଳିଆ ବିଶିକୁ ପଚରା ଉଚରା କରିଥିଲା। ପରେ ଘଟଣା ସମ୍ପର୍କରେ ଜାଣିବା ପରେ ମୃତ ମହିଳା ପୂଜା ପୂଜାହାରୀଙ୍କ ମୃତଦେହ ଜବତ କରିଛି। ଅଭିଯୁକ୍ତ କାଳିଆ ବିଶିକୁ ଗିରଫ କରିଛି ପୋଲିସ।
ପ୍ରେଗନେଣ୍ଟ ଲେଡ଼ିକୁ 5-6 ଘୁଷା ମାରିଲା। ସେଥିରେ ପଡ଼ିଯିବା ପରେ ତା ବେକରେ, ତା ଗୋଡ଼ରେ ପୁରା ଚାପିଦେଲା। ଯେତେବେଳେ ମୃତ୍ୟୁବରଣ କଲା, ଡେଡ଼୍ ବଡ଼ିକୁ ପାଖରେ ଥିବା ଗୋଟେ ବୁଟାରେ ଲୁଚେଇକି ରଖିଲା। ସନ୍ଧ୍ୟା ସମୟରେ ତାକୁ ନେଇ ପାଖରେ ଥିବା ଗୋଟେ ନାଲାରେ ଗାତ ଖୋଳି କପଡ଼ାରେ ଗୁଡ଼େଇକି ନେଇ ତାକୁ ମାଟି ଭିତରେ ପୋତି ଦେଇଥିଲା। ତାକୁ ଏକୁଜକୁ ଏପ୍ରିହେଣ୍ଡ କଲା ପରେ, ପଚରା ପଚରି କଲା ପରେ ସେ ସବୁ କଥା ଦୋଷ ସ୍ୱୀକାର କଲା ଏବଂ ସେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ସାକ୍ଷୀମାନଙ୍କ ସାମ୍ନାରେ ସେ ଯାଇକି ଦେଖିଲା ଜାଗାଟା, ସେଠି ଡେଡ଼୍ ବଡ଼ି ଯେଉଁଠି ପୋତା ହେଇଥିଲା, ସେଠି ଡିସଇଣ୍ଟର କରି ଡେଡ଼୍ ବଡ଼ି ବାହାରିଲା ପରେ ଇନକ୍ୱେଷ୍ଟ କରି ତାକୁ ଡେଡ଼୍ ବଡ଼ିକୁ ବର୍ତ୍ତମାନ ପୋଷ୍ଟମର୍ଟମ୍ ପାଇଁ ପଠାହେଇଛି।
ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ଫାଣ୍ଡି ରତାଖଣ୍ଡି ଗାଁରେ ଡାହାଣୀ ସନ୍ଦେହରେ ବୃଦ୍ଧାଙ୍କୁ ହତ୍ୟା। ବୃଦ୍ଧାଙ୍କ ସ୍ୱାମୀ ଏବଂ ପୁଅକୁ ମରଣାନ୍ତକ ଆକ୍ରମଣ କରାଯାଇଥିବା ଅଭିଯୋଗ। ମୃତ ବୃଦ୍ଧାଙ୍କ ସମ୍ପର୍କୀୟ 10ରୁ ଅଧିକ ଗାଁ ଲୋକେ ସଂଘବଦ୍ଧ ଭାବେ ଗତକାଲି ରାତିରେ ମାରଣାସ୍ତ୍ର ଓ ଲାଠିରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିଲା। ଆକ୍ରମଣରେ ମୃତ ବୃଦ୍ଧା ଯଶୋଦା ସିଂଙ୍କ ସ୍ୱାମୀ ଫଗୁ ସିଂ ଓ ତାଙ୍କ ପୁଅ କମଲେଶ ସିଂଙ୍କୁ ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କୁଆଁରମୁଣ୍ଡା ଫାଣ୍ଡି ପୋଲିସ ଏକ ମାମଲା ରୁଜୁ କରିବା ସହ 10 ଜଣଙ୍କୁ ଗିରଫ କରିଛି।
ଡାହାଣୀ ସନ୍ଦେହ ଆଉ ଆମ ଜମିବାଡ଼ି ମାନେ ହଡ଼ପ କରିବା ଚକ୍କରରେ କୁଆମୁଣ୍ଡା ଫାଣ୍ଡିରେ ଆମେ ମାନେ ବହୁତ ଥର FIR ଦେଇଛୁ, କିନ୍ତୁ ଏମିତି ରାଜିନାମା ହୋଇକରି ଏନ୍ତା ଛଡ଼ାଛଡ଼ି ହେଇଯାଉଛି।
ଏଇ ଯୋଉ ମାରିଛନ୍ତି, କିଏ ସେମାନେ? ନିଜ ସମ୍ପର୍କୀୟ ନା ଗାଁ ଲୋକ?
ହଁ, ନିଜ ସମ୍ପର୍କୀୟ, ଗାଁ ଲୋକ ନୁହଁ।
ଆସିକରି ଧାରୁଆ ଅସ୍ତ୍ରରେ ମାରି ଦେଇଛନ୍ତି ମୋ ମାଆକୁ। ତାପରେ ମୋ ବାପାଙ୍କୁ ଅନ୍ୟ ସାଇଡ଼୍ରେ ମୋତେ ମାରି ଦେଇଥିଲେ। ହଁ, ଲାଠିରେ ବି ଧାରୁଆ ଅସ୍ତ୍ର ଥିଲା।
ମୋ ବାପା ବାହାରକୁ ଥିଲେ, ଆମେ ଛୋଟ ଛୋଟ ଥିଲୁ। ମୋ ମା ଲୁଚେଇକି ଅଲଗା ଘରମାନଙ୍କରେ ଲୁଚେଇ ଲୁଚେଇ ରଖୁଥିଲେ ଆମକୁ। ସମସ୍ତେ ବହୁତ ହଇରାଣ କରୁଥିଲେ। ମୋ ମାଆଙ୍କୁ ଡାହାଣୀ କହୁଥିଲେ। ଆମେ ଟିକେ ଭଲ ଚଳୁଥିଲେ, ମୋ ବାପା ଚାକିରି କରୁଥିଲେ ବୋଲିକିରି ସମସ୍ତେ ମାନେ ହିଂସା କରୁଥିଲେ, ଅପମାନ କରୁଥିଲେ, ଯେମିତିକି ଆମକୁ ଇଏ ଗାଁରେ ରହିବାକୁ ଦେବେନି ବୋଲିକି କହୁଥିଲେ। ନାଇଁ, ସେମାନଙ୍କୁ ଜେଲ୍ ହଉ।
ଜଗତସିଂହପୁର ଏରସମାର ଅଜଗର ବେଦେଇ ଗାଁ ମୁଣ୍ଡ କୁମ୍ଭାରକନ୍ଦା ନଦୀ କୂଳରେ ଅଚିହ୍ନା ଯୁବକଙ୍କ ମୃତଦେହ। ଚିଙ୍ଗୁଡ଼ି ଘେରିରେ କାମ କରୁଥିବା ବେଳେ ଏରିଏଟର ମେସିନ୍ ସଂସ୍ପର୍ଶରେ ଆସି ଯୁବକଙ୍କ ମୃତ୍ୟୁ ହୋଇଥିବା ପୋଲିସ ଅନୁମାନ କରୁଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏରସମା ପୋଲିସ। ସାଇଣ୍ଟିଫିକ୍ ଟିମ୍ ବି ତଦନ୍ତରେ ସାମିଲ ହୋଇଛି। ଏହା ଦୁର୍ଘଟଣା ନା ହତ୍ୟା ତାହା ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ଏହି ଅଞ୍ଚଳରେ ବହୁ ଚିଙ୍ଗୁଡ଼ି ଘେରି ରହିଥିବା ବେଳେ ବାହାର ଜିଲ୍ଲାରୁ ଅନେକ ଶ୍ରମିକ ଏଠାରେ କାମ କରିଥାନ୍ତି। ଚୋରଙ୍କୁ ଉତ୍ତମ ମଧ୍ୟମ ଚୋରି କରୁଥିବା ବେଳେ ଧରାପଡ଼ି ଲୋକଙ୍କଠାରୁ ନିସ୍ତୁକ ମାଡ଼ ଖାଇଲେ ଦୁଇ ଯୁବକ। କଟକ ସାଲେପୁର ନଈଗୁଆଁ ଗାଁରେ ଘଟିଲା ଘଟଣା। ଅଭିଯୁକ୍ତ ଯୁବକଙ୍କ ପରିଚୟ ମିଳିପାରି ନଥିବା ବେଳେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଦିନ ଦୁଇ ପହରରେ ଘରେ ପଶି ଚୋରି କରିବା ବେଳେ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଥିଲେ ଦୁଇ ଯୁବକ। ପରେ ଗ୍ରାମବାସୀ ନିସ୍ତୁକ ମାଡ଼ ମାରିବା ସହ ତାଙ୍କ ବାଇକ୍ ପୋଡ଼ି ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଛି। ଦେବଗଡ଼ ବାରକୋଟ କଣ୍ଟାପାଲି ରଗଡ଼ା ଗାଁରେ ଅଭାବନୀୟ ଘଟଣା। ବିଲ ମଝିରୁ ଉଦ୍ଧାର ହେଲେ ନବଜାତ ଶିଶୁ କନ୍ୟା ଏବଂ କୁଆଁରୀ ମା। ଉଦ୍ଧାର ପରେ ଉଭୟଙ୍କୁ ଦେବଗଡ଼ ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଛି। ମା ଶିଶୁ କନ୍ୟାର ଅବସ୍ଥା ଭଲ ଥିବା ସୂଚନା ମିଳିଛି। ବିଲରେ ନବଜାତ ଶିଶୁ କନ୍ୟା ଏବଂ ମା ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ଜଣେ ସ୍ୱେଚ୍ଛାସେବୀଙ୍କୁ ଖବର ଦେଇଥିଲେ। ସ୍ୱେଚ୍ଛାସେବୀ ଜଣକ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରିବା ସହ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍କୁ ଖବର ଦେଲେ। ପରେ ଶିଶୁ ସୁରକ୍ଷା ୟୁନିଟ୍ ଘଟଣାସ୍ଥଳରେ ପହଞ୍ଚି ମା ଓ ଶିଶୁକୁ ଉଦ୍ଧାର କଲେ। କିଭଳି ସ୍ଥିତିରେ ମହିଳା ଜଣକ ବିଲ ମଝିକୁ ଆସିଲେ ଏବଂ ଶିଶୁକନ୍ୟାକୁ ଜନ୍ମ ଦେଲେ ସେ ନେଇ କୌଣସି ସୂଚନା ମିଳିନାହିଁ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା କଣ୍ଟାବାଞ୍ଝି ରାସ୍ତାରେ ଥିବା ପ୍ରଦୀପ ଖଣ୍ଡେଲୱାଲଙ୍କ ବାରୁଦ ଗୋଦାମରେ ଶୁକ୍ରବାର ବିଳମ୍ବିତ ରାତିରେ ପଶି କିଛି ଦୁର୍ବୃତ୍ତ କର୍ମଚାରୀଙ୍କୁ ମାଡ଼ ମାରିବା ସହ ତାଙ୍କର ଏକ ପିକଅପ୍ ଭ୍ୟାନ୍ ଲୁଟି ନେଇଛନ୍ତି। ପିକଅପ୍ ଭ୍ୟାନ୍ରେ କିଛି ଜିଲୋଟିନ୍ ଥିବା ପ୍ରଦୀପ ଖଣ୍ଡେଲୱାଲ ପୋଲିସକୁ ସୂଚନା ଦେଇଛନ୍ତି। ଶନିବାର ଅପରାହ୍ନରେ ପୋଲିସ ଘଟଣାର ଛାନଭିନ୍ କରିବା ସହ ମୁରିବାହାଲ ଜଙ୍ଗଲରୁ ପିକଅପ୍ ଭ୍ୟାନ୍କୁ ଉଦ୍ଧାର କରିଛି। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଜରୋଲି ରେଲୱେ ସାଇଡିଂରେ ମାଲବାହୀ ଟ୍ରେନ୍ ଇଞ୍ଜିନ୍ରେ ଲାଗିଲା ନିଆଁ। ସର୍ଟ ସର୍କିଟ୍ରୁ ଇଞ୍ଜିନ୍ରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସୂଚନା ଅନୁଯାୟୀ ଜରୋଲି ରେଲୱେ ସାଇଡିଂରେ ଗୋଟିଏ ମାଲ ବୋଝେଇ ଟ୍ରେନ୍ ଖୋର୍ଦ୍ଧା ଅଭିମୁଖେ ଯିବା ପାଇଁ ପ୍ରସ୍ତୁତ ହେଉଥିଲା। ଏତିକି ବେଳେ ସର୍ଟ ସର୍କିଟ୍ ଯୋଗୁଁ ସେଥିରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ବାମେବାରୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନ୍ୟୁଜ୍ 18 ଓଡ଼ିଆ ପ୍ରଭାବ କନ୍ଧମାଳରେ ବିପିଏଲ୍ ପରିବାରଙ୍କ ସାମାଜିକ ସୁରକ୍ଷା ନିମିତ୍ତ କୋଟିଏରୁ ଅଧିକ ଟଙ୍କା ହରିଲୁଟ୍ ମାମଲାର ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଜିଲ୍ଲାପାଳ ମାମଲାର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅନିୟମିତତା କରିଥିବା ଅର୍ଥ ଫେରାଇବାକୁ ନୋଟିସ୍ କରାଯାଇଛି। କେନ୍ଦ୍ର ସରକାରଙ୍କ ଜାତୀୟ ପରିବାର ମଙ୍ଗଳ ଯୋଜନାର କୋଟିଏ 14 ଲକ୍ଷରୁ ଅଧିକ ଟଙ୍କା ବିଡିଓ ଅନ୍ୟ କର୍ମଚାରୀ ମିଳିମିଶି ଖାଇଯାଇଥିବା ପର୍ଦ୍ଦାଫାଶ ହୋଇଥିଲା। ବାଲିଗୁଡ଼ା ବ୍ଲକରେ ଏ ଦୁର୍ନୀତିର ଚେରକୁ ଧରିଥିଲା ଲୋକାଲ ଫଣ୍ଡ ଅଡିଟ୍। ପୂର୍ବତନ 5 ଜଣ ବିଡିଓ ଏବଂ ଜଣେ ଉପଜିଲ୍ଲାପାଳଙ୍କ ସମେତ ମୋଟ 12 ଜଣ ଅଧିକାରୀ ଏବଂ କର୍ମଚାରୀ ଧରାପଡ଼ିଛନ୍ତି। ରାଜ୍ୟ ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ବିଭାଗ ନିର୍ଦ୍ଦେଶିକା ମାନସୀ ନିମ୍ଭାଲ ଏ ସମ୍ପର୍କରେ କନ୍ଧମାଳ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ତୁରନ୍ତ ଏହି ଅଧିକାରୀ ଏବଂ କର୍ମଚାରୀଙ୍କଠାରୁ ଅର୍ଥ ଅସୁଲ କରିବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପ୍ରକାରେ ବର୍ତ୍ତମାନ ବାଲିଗୁଡ଼ା ଅତିରିକ୍ତ ବିଡିଓ ପ୍ରଫୁଲ୍ଲ କହଁର 12 ଜଣଙ୍କ ନାଁରେ ଥାନାରେ ଅତିରିକ୍ତ ଏତଲା ଦାୟର କରିଛନ୍ତି। ଏହି କର୍ମଚାରୀ ଏବଂ ଅଧିକାରୀଙ୍କ ବିରୋଧରେ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ଆରମ୍ଭ କରିଛନ୍ତି ଜିଲ୍ଲାପାଳ। ଅନିୟମିତତା କରିଥିବା ଅର୍ଥ ଫେରାଇବାକୁ ନୋଟିସ୍ କରାଯାଇଛି।
ଅଡ଼ିଟ୍ ରିପୋର୍ଟ ଆସିଗଲା, ସେଥିରେ ସିଏ ମେନସନ୍ କରିଛନ୍ତି 11 ଜଣଙ୍କର ନାଁରେ ମିସଆପ୍ରୋପ୍ରିଏସନ୍ ହେଇଛି ବୋଲିକି ଲେଖିଛନ୍ତି। ସେ 11 ଜଣଙ୍କ ନାଁରେ ଏଫଆଇଆର୍ କରିବା ପାଇଁ ବୋଲିକିରି କନ୍ଧମାଳ ଜିଲ୍ଲାପାଳ ଅର୍ଡ଼ର କରିଛନ୍ତି। ଆମେ ସେଇ ଅର୍ଡ଼ରକୁ ବିଡ଼ିଓଙ୍କୁ ଜଣାଇ ଦେଇଛୁ ସେମାନଙ୍କ ନାଁରେ ଏଫଆଇଆର୍ କରିବା ପାଇଁ। ଆଉ ଅଫିସିଆଲି ତାଙ୍କର ନାଁରେ ସବୁ ଏମାନଙ୍କ ନାଁରେ 11 ଜଣଙ୍କ ନାଁରେ ଡ୍ରାଫ୍ଟ ଚାର୍ଜ କରିବା ପାଇଁ ବୋଲିକି କାର୍ଯ୍ୟାନୁଷ୍ଠାନ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଫୁଲବାଣୀ ଡିଆରଡିଏ ଛକସ୍ଥିତ ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଲୁଟ୍ ଅଭିଯୋଗ। ଟାଉନ ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ସିସିଟିଭି କ୍ୟାମେରା ଫୁଟେଜ ଆଧାରରେ ଦୁର୍ବୃତ୍ତଙ୍କୁ ଧରିବାକୁ ତନାଘନା ଚଳାଇଛି ପୋଲିସ। ପୂର୍ବରୁ ଫିରିଙ୍ଗିଆ ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ରେ ଲୁଟ୍ ଉଦ୍ୟମ ହୋଇଥିଲା। ଏ ଘଟଣାକୁ 3 ମାସ ବିତିଥିଲେ ବି ପୋଲିସ କାହାର ଟେର୍ ପାଇନି। ପୁଣି ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ। ଢେଙ୍କାନାଳରେ ହ୍ୱାଟ୍ସଆପ୍ରେ ବୁଲୁଛି ଗଣିତ ପ୍ରଶ୍ନପତ୍ର। ପରୀକ୍ଷା ଆରମ୍ଭର ଘଣ୍ଟାଏ ପୂର୍ବରୁ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ ହୋଇଛି। ଏହା ପୂର୍ବରୁ ସାହିତ୍ୟ ଓ ଇଂରାଜୀ ପ୍ରଶ୍ନପତ୍ର ହ୍ୱାଟ୍ସଆପ୍ରେ ଭାଇରାଲ ହୋଇଥିଲା। ତେବେ ବାରମ୍ବାର ଏଭଳି ଘଟଣାକୁ ନେଇ ଅଭିଭାବକଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଉଚ୍ଚ ଲକ୍ଷ୍ୟ ମନୋବଳ ଆଗରେ ହାର ମାନିଛି ସମସ୍ତ ପ୍ରତିବନ୍ଧକ। ଅଦମ୍ୟ ଇଚ୍ଛାଶକ୍ତିକୁ ପାଥେୟ କରି ଚାଲିଛି ଜୀବନ ସଂଗ୍ରାମ। କେବଳ ଭାଗ୍ୟ ଓ ଭଗବାନଙ୍କ ଭରସାରେ ନ ରହି ଆତ୍ମବଳରେ ଆଗେଇଛନ୍ତି ଏହି ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାରୁ ସାମ୍ନାକୁ ଆସିଛି ଠିକ୍ ଏମିତି କିଛି ପ୍ରେରଣାଦାୟୀ ଉଦାହରଣ। ବାରିପଦାରେ ମାଟ୍ରିକ ପରୀକ୍ଷା ଦେଉଛନ୍ତି 22 ଜଣ ଦିବ୍ୟାଙ୍ଗ ପରୀକ୍ଷାର୍ଥୀ ଏବଂ ଏମାନଙ୍କ ମଧ୍ୟରେ ଅଛନ୍ତି 10 ଜଣ ଦୃଷ୍ଟିହୀନ ପରୀକ୍ଷାର୍ଥୀ। ଏହି ଦିବ୍ୟାଙ୍ଗ ପରୀକ୍ଷାର୍ଥୀଙ୍କ ଲାଗି ପରୀକ୍ଷା କେନ୍ଦ୍ରରେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ସ୍କୁଲ ପ୍ରଶାସନ।
10 କ୍ଲାସ୍ରେ ପରୀକ୍ଷା ଦେବା ପାଇଁ ଆସିଛି। ତ ଆଜି ଆମ ଇଂଲିଶ ପରୀକ୍ଷା।
ଆମେ ଚେଷ୍ଟା, ଆମ ପାଇଁ 9 କ୍ଲାସ୍ ପିଲା ରାଇଟର୍ ହେଇଛନ୍ତି, ଆମକୁ ଲେଖି ଦେଉଛନ୍ତି। ତାପରେ ଆମେ ଚେଷ୍ଟା କରିଛୁ ଆମ ଲକ୍ଷ୍ୟ ସ୍ଥଳରେ ଆମେ ନିଶ୍ଚିନ୍ତ ଭାବରେ ପହଞ୍ଚିବୁ।
ଆଜ୍ଞା, ଆମେ ଭଲ ପରୀକ୍ଷା ଦେଉଛୁ ଆଉ ଆମ ପାଇଁ 9 କ୍ଲାସ୍ ପିଲା ରାଇଟର୍ ଅଛନ୍ତି, ଭଲ ଲେଖୁଛନ୍ତି, ଭଲ ପଢ଼ୁଛନ୍ତି, ଭଲ ବୁଝେଇ ଦେଉଛନ୍ତି, ଆମେ ଯେଉଁଗୁଡ଼ା ବୁଝିପାରୁନୁ।
ଯେଉଁ ତାଙ୍କର ଗାଇଡ଼ ଟିଚର ଆସୁଛନ୍ତି, ସେମାନେ ଟିକେ ବସେଇ ଦେଇକି ଯାଉଛନ୍ତି। ତାପରେ ଯେଉଁମାନେ ଅଛନ୍ତି, ଏସ୍କର୍ଟ ଅଛନ୍ତି, ଯେଉଁ ପିଲା ଗୁଡ଼ାକ, ସେମାନେ ତାଙ୍କ ମାନେ କ୍ୱେଶ୍ଚନ୍ ପଢ଼ିଲା ପରେ ସେମାନେ ଯେଉଁ ଧର ମଲ୍ଟିପୁଲ୍ ଚଏସ୍ରେ ସେ କହୁଛନ୍ତି ABCD option ଦେଲାବେଳେ ସେ କହୁଛନ୍ତି ABCD, ସେମାନେ କହିପାରୁଛନ୍ତି, ସେ ଲେଖୁଛନ୍ତି ଏବଂ ତାଙ୍କ ପାଇଁ କିଛି ଅଧିକ ସମୟ ମଧ୍ୟ ଆଲାଉ କରାହେଇଛି।
48 ପିଲାଙ୍କର ଗଭର୍ଣ୍ଣମେଣ୍ଟ ଦେଉଛି। ନେକ୍ସଟ ପଇସାଟା କଲେକ୍ଟର ରେଡ଼କ୍ରସ୍ ଫଣ୍ଡରୁ ମ୍ୟାନେଜ୍ କରୁଛନ୍ତି। ଆଉ ଷ୍ଟାଫ୍ ବି ହାଇସ୍କୁଲର ଏକ୍ସଟ୍ରା ନାହାନ୍ତି, କିନ୍ତୁ ସେଇ 7 ଯେତିକି ଷ୍ଟାଫ୍ ଅଛନ୍ତି ସେ ଷ୍ଟାଫ୍ ମାନେ ଜିଲ୍ଲାର ଗୋଟେ ସ୍କୁଲ ହାଇସ୍କୁଲ, ତେଣୁ ଆମେ ଭାବୁଛୁ ଯେ ସେଟା ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ ପାଇଲେ ସେଟା ଭଲ ହେବ।
ଯୁକ୍ତ ଦୁଇ ପ୍ରଶ୍ନପତ୍ର ଭାଇରାଲ ହେଲା, ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଇନଭିଜିଲେଟରଙ୍କ ସହ ସ୍କ୍ୱାଡକୁ ମଧ୍ୟ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ଫୋନ୍ ମନା। ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ପରେ ଏଭଳି କଡ଼ାକଡ଼ି ନିୟମ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପରୀକ୍ଷା କେନ୍ଦ୍ର ଭିତରକୁ ଯାଉଥିବା କୌଣସି ବ୍ୟକ୍ତିଙ୍କ ପାଖରେ ମୋବାଇଲ ରହିବ ନାହିଁ। କେବଳ ସୁପରିଟେଣ୍ଡେଣ୍ଟଙ୍କ ପାଖରେ ରହିବ ମୋବାଇଲ। ତେବେ ସେ ଏହାକୁ ପରୀକ୍ଷା ହଲ୍ ଭିତରକୁ ନେଇପାରିବେ ନାହିଁ। ସେହିପରି ଛାତ୍ରଛାତ୍ରୀମାନେ ପରୀକ୍ଷା ସମୟ ପୂର୍ବରୁ ପ୍ରଶ୍ନପତ୍ର ନେଇ ବାହାରକୁ ଆସିପାରିବେ ନାହିଁ ବୋଲି ଜଣାଇ ଦିଆଯାଇଛି। ପ୍ରଶ୍ନପତ୍ର ବିଭ୍ରାଟ ନ ହେବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରଥମ ଥର ପାଇଁ ସ୍କ୍ୱାଡକୁ ଦିଆଯାଇଛି ପ୍ରଶିକ୍ଷଣ। କପି କରି ଧରାପଡ଼ିଥିବା ଛାତ୍ରଛାତ୍ରୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ମାର୍ଚ୍ଚ 6ରୁ ଆରମ୍ଭ ହେବ ଯୁକ୍ତ ଦୁଇ ଥିଓରି ପରୀକ୍ଷା। ଏବର୍ଷ ମୋଟ 1104ଟି ପରୀକ୍ଷା କେନ୍ଦ୍ରରେ 3,65,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଦିନ 10ଟାରୁ 1 ପର୍ଯ୍ୟନ୍ତ ହେବ ପରୀକ୍ଷା। ସିଟିଂର ଅଧଘଣ୍ଟା ଆଗରୁ ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆମର ଯେଉଁ ସାଥୀ ପ୍ରକାଶନ ସବୁ ଅଛି ତାକୁ ଏବଂ ତା ସହିତ mobile phones or any other incriminating document ସାଙ୍ଗରେ ନେଇ ପରୀକ୍ଷା ହଲ୍ ଭିତରକୁ ପ୍ରବେଶ କରିବେ ନାହିଁ। Only superintendent will have a phone because he will contact problems with us, no one else, including the invigilators, squad members.
Campus ଭିତରକୁ, ମାନେ ମେନ୍ ଗେଟ୍ ଭିତରକୁ କୌଣସି ଗାର୍ଡ଼ିଆନ୍ସ ମାନେ ଆସିପାରିବେ ନାହିଁ। କୌଣସି ଇନଭିଜିଲେଟର ମୋବାଇଲ ଫୋନ୍ ଆଣିପାରିବେ ନାହିଁ। ସେଇଟା ଗୋଟେ ନୂଆ ଗାଇଡ଼ଲାଇନ୍ସ। ଏବଂ ଯଦି ବି ଆଣିବେ, ସେମାନେ ସୁପରିଟେଣ୍ଡେଣ୍ଟଙ୍କ ରୁମ୍ରେ ରଖିକିରି ଯିବେ ବା they will be personally held responsible.
Bhadrak ଜିଲ୍ଲା ଚାନ୍ଦବାଲି ବ୍ଲକ ଖଟୁଆପାଟଣା ଗାଁରେ ଲାଗି ରହିଛି ମଇଁଷି ମଡ଼କ। କଟକରୁ ଆସିଥିବା ରିପୋର୍ଟ ଅନୁସାରେ ସାହାଣ ରୋଗରେ 12 ଦିନରେ 180ରୁ ଅଧିକ ମଇଁଷି ଏବଂ ଗାଈଙ୍କର ମୃତ୍ୟୁ ହେଲାଣି। ପଶୁ ଚିକିତ୍ସା ଅଧିକାରୀ ଗାଁରେ ରହି ମଇଁଷି ଓ ଗାଈମାନଙ୍କ ଚିକିତ୍ସା ଜାରି ରଖିଛନ୍ତି। ଘଟଣାର ତଦନ୍ତ ଲାଗି ରାଜ୍ୟ ବିଜେପି କିଷାନ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁଙ୍କ ନେତୃତ୍ୱରେ 7 ଜଣିଆ ଟିମ୍ ଖଟୁଆପାଟଣାରେ କ୍ଷତିଗ୍ରସ୍ତଙ୍କ ସହ ଆଲୋଚନା କରିଛନ୍ତି। ମଇଁଷି ପାଳକଙ୍କ ସାହାଯ୍ୟ ପାଇଁ ସୋମବାର ଦିନ ରାଜ୍ୟପାଳଙ୍କୁ ଭେଟିବେ ବୋଲି କହିଛନ୍ତି ପ୍ରତିନିଧି ଦଳ। ଦରମା ବୃଦ୍ଧି ଦାବିରେ କେନ୍ଦୁଝର ଜିଲ୍ଲା ପାଚିକା ସହାୟିକା ସଂଘ ଏବଂ ସିଟୁ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଜିଲ୍ଲା ପାଚିକା ସହାୟିକାମାନଙ୍କର ଏକ ଶୋଭାଯାତ୍ରା କାଳିପଡ଼ିଆରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ପାଚିକା ସହାୟିକାଙ୍କ ଦରମା 2000 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ କେନ୍ଦ୍ରର ଉଦାସୀନତା ଯୋଗୁଁ ସେମାନେ ବର୍ଦ୍ଧିତ ଦରମା ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଥିଲେ। ଏଥିପାଇଁ ରାଜ୍ୟ ସରକାର 400 ଟଙ୍କା ଦେଉଥିବା ବେଳେ କେନ୍ଦ୍ର ସରକାର ବଳକା 600 ଟଙ୍କା ଦେଉନଥିବା ଅଭିଯୋଗ ହୋଇଛି। ଏନେଇ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଜଗତସିଂହପୁର ବାଲିକୁଦାରେ ଦଳିତ ବିକାଶ ପରିଷଦର ଧାରଣା। ଭୂମିହୀନଙ୍କୁ ଘରଡିହ ପଟ୍ଟା ଯୋଗାଇ ଦେବା ଦାବିରେ ବାଲିକୁଦା ତହସିଲ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଘରଡିହ ନଥିବାରୁ ଭୂମିହୀନମାନେ ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଛନ୍ତି। ସମସ୍ୟାର ସମାଧାନ ପାଇଁ ପୂର୍ବରୁ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ପୂରଣ ହୋଇନାହିଁ। ଦାବି ପୂରଣ ନହେଲେ ଜିଲ୍ଲାର ସମସ୍ତ ତହସିଲ ଓ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ ଦେଇଛି ଦଳିତ ବିକାଶ ପରିଷଦ। ସେପଟେ ପ୍ରକୃତ ତଦନ୍ତ ପରେ ପଟ୍ଟା ଯୋଗାଇ ଦିଆଯିବ ବୋଲି ତହସିଲଦାର କହିଛନ୍ତି।
ପ୍ରଥମେ 19 ତାରିଖ ଦିନ 21 ଜଣଙ୍କ ନାଁ ସହିତ ଆପ୍ଲିକେସନ୍ ଦେଇଥିଲେ ଏବଂ 22 ତାରିଖ ଦିନ ଆଉ 20 ଜଣଙ୍କର, ଏମିତି ଟୋଟାଲ୍ 41 ଜଣଙ୍କର ନାଁ ଦେଇଛନ୍ତି। ସେମାନଙ୍କ ଭୂମିହୀନ ବୋଲି ସେମାନେ ଦାବି କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ସେଇ ସମସ୍ତ ଆପ୍ଲିକେସନ୍କୁ ଆମେ ଆମର ସ୍ଥାନୀୟ RI ମାନଙ୍କୁ ଦେଇଛୁ ଇନକ୍ୱାରି ତଦନ୍ତ କରିବା ପାଇଁ। ତଦନ୍ତ ରିପୋର୍ଟ ଆସିଲା ପରେ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ଆମେ ସେମାନଙ୍କୁ ଏଇ ବସୁନ୍ଧରା ଯୋଜନାରେ ଘର ଯୋଗାଇ ଦେବୁ।
ଆମକୁ ତୁରନ୍ତ ଘରଡିହ ପଟ୍ଟା ଯୋଗାଇ ଦିଆଯାଉ। ଯେପର୍ଯ୍ୟନ୍ତ ଘରଡିହ ପଟ୍ଟା ନ ଯୋଗାଇ ଦିଆଯାଇଛି, ଆମେ ଏଠି ଅନଶନରେ ବସିବୁ। ଏଇଟା ବାଲିକୁଦାରୁ ଷ୍ଟାର୍ଟ ହେଲା, ଜଗତସିଂହପୁର ଯେତିକ ତହସିଲ, ସବୁ ତହସିଲ ଆମେ ଏଇ ଟାଇପ୍ର ଗଣଧାରଣା ଦେବୁ।
ତାପରେ ସବୁ ତହସିଲ ଟଚ୍ କରିସାରିବା ପରେ ଆମେ ଜିଲ୍ଲାପାଳ ମହୋଦୟଙ୍କ ଅଫିସ ସାମ୍ନାରେ ଆମରଣ ଅନଶନ କରିବୁ, ଯେପର୍ଯ୍ୟନ୍ତ ଗରିବ, ନିଷ୍ପେଷିତ, ଅବହେଳିତ ଦଳିତ ସମ୍ପ୍ରଦାୟ ଯେପର୍ଯ୍ୟନ୍ତ ଘର ଢିଅ ନ ପାଇଛି।
ହୋଲି ଖେଳି ସାରି ଗାଧୋଇବାକୁ ଯାଇ ଗୋପାଳପୁର ସମୁଦ୍ରରେ ଭାସିଯାଇ ନିଖୋଜ ଥିବା ଦୁଇ ଛାତ୍ରଙ୍କର ଏପର୍ଯ୍ୟନ୍ତ ଖୋଜ ଖବର ମିଳୁନି। ନିଖୋଜ ଏ ଲୋକେଶ ଏବଂ ଡି ହିତେଶଙ୍କର ପତ୍ତା ମିଳିପାରି ନାହିଁ। ନିଖୋଜକୁ ଖୋଜିବା ପାଇଁ ଦମକଳ ବାହିନୀ ଓ ଡ୍ରାଫ୍ଟ ଟିମ୍ ମିଳିତ ଭାବେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ନିଖୋଜ ଦୁଇ ଛାତ୍ରଙ୍କ ପରିବାର ଲୋକେ ମଧ୍ୟ ଗୋପାଳପୁର, ହରିପୁର ଆଖପାଖ ବେଳାଭୂମିରେ ଖୋଜାଖୋଜି କରିଛନ୍ତି। ଗତକାଲି ହୋଲି ଖେଳ ସାରି ବ୍ରହ୍ମପୁର 19 ଜଣ ଛାତ୍ର ଗୋପାଳପୁର ସମୁଦ୍ରକୁ ଗାଧୋଇବାକୁ ଯାଇଥିଲେ। ସେତେବେଳେ 4 ଜଣ ଛାତ୍ର ସମୁଦ୍ରରେ ଭାସି ଯାଇଥିଲେ। ସେ ମଧ୍ୟରୁ ଜଣକର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣକୁ ଉଦ୍ଧାର କରାଯାଇଥିଲା। ଅନ୍ୟ 2 ଜଣ ନିଖୋଜ ଛାତ୍ରଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଖବର ମିଳିପାରିନାହିଁ।
ଡେଡ୍ ବଡି ପାଇଥିଲୁ। ତାପରେ ଆଉ ରାତିରେ ଆଉ ସମ୍ଭବ ହେଲାନି, ସେ ରାତି ସନ୍ଧ୍ୟା ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲୁ। ତାପରେ ଆଜି ସକାଳୁ ଆସିକି ଆମେ ପୋଲିସ ଆଇଆଇସି ଆସିଥିଲେ, ତାଙ୍କ ଟିମ୍ ଆସିଥିଲେ, ପ୍ଲସ୍ ଲୋକାଲ ପିପୁଲ, ସେ ପିଲାମାନଙ୍କର ସାଙ୍ଗ ଏବଂ ତାଙ୍କ ବାପା ମା ଆସିକି ଆମେ ହରିପୁର ଯେଉଁ ମୁହାଣ ଠାରୁ ଆରମ୍ଭ କରିକି ଆଇଆର୍ବି ପୋର୍ଟ ପର୍ଯ୍ୟନ୍ତ ଆମେ ଖୋଜାଖୋଜି କରିଥିଲୁ।
ଘଣ୍ଟା ବେଳକୁ ଫୋନ୍ ଆସିଲା କି ଆଉ ପାଣିରେ ପଳେଇଛି, ଦୁଶୁନି ବୋଲିକିରି ଆଇଲା। ମୁଁ ସାଙ୍ଗେ ସାଙ୍ଗେ ଘଣ୍ଟା ବେଳକୁ ଆଇଲି। ଆଇଲା ବେଳକୁ ଘଣ୍ଟା ଅଧକୁ ଗୋଟେ ବଡ଼ିଟେ ମିଳିଲା ଏ ପାଖରେ। ଆମେ ଆସି ଖୋଜିଲୁ, ଖୋଜାଖୋଜି ଲାଗିଛି, କାଲିଠୁ ଖୋଜାଖୋଜି ଲାଗିଛି, କିଛି ମିଳୁନାହିଁ।
ହଠାତ୍ ଫୋନ୍ କଲେ, ମୁଁ କାମ କରୁଥିଲି ଘରେ, ଆମ ଭାଇନା ଫୋନ୍ କଲେ ନା କାଲିଠୁ ରେଟ୍ ମୋର ଅଛି। ମୁଁ ରାତି ସାରା ଏମିତି ବୁଲୁଛି ତ, ଆଉ ରାତିକି ବୁଲୁଛି ଏପଟେ, ସେ ଲାଷ୍ଟ ପର୍ଯ୍ୟନ୍ତ ଯାଉଛି ଆଉଛି ଯାଉଛି। ଆଜି ଆମର ଏଇ କାମ ଏକା ଲାଗିଛି।
ଜିଲ୍ଲା ପରିଷଦ ଅଧ୍ୟକ୍ଷା ଜ୍ୟୋତ୍ସ୍ନା ଭୋଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ଜିଲ୍ଲା ପରିଷଦ ବୈଠକ। ଏଥିରେ ବିଭାଗୀୟ ଅଧିକାରୀ ନିଜ ନିଜ ବିଭାଗର ରିପୋର୍ଟ ଉପସ୍ଥାପନ କରିଥିଲେ। ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟଶୈଳୀ ଏବଂ ଡାକ୍ତରଙ୍କ ଅଭାବ ପ୍ରସଙ୍ଗରେ ସଭ୍ୟମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ପୁରୁଣା କଟକ ଏବଂ ତଳଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ରହୁନଥିବା ନେଇ ଅଭିଯୋଗ ଆଣିଛନ୍ତି ସଭ୍ୟ। ଗତ ବୈଠକରେ ଆଡ଼େଣୀଗଡ଼ଠାରେ ଏକ ଶବ ବ୍ୟବଚ୍ଛେଦ ଗୃହ ନିର୍ମାଣ ପାଇଁ ପ୍ରସ୍ତାବ ଦିଆଯାଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନଥିବା ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ମହିଧର ରଣା ଏଥିପ୍ରତି ତୁରନ୍ତ ଧ୍ୟାନ ଦେବାକୁ ବିଭାଗୀୟ ଅଧିକାରୀଙ୍କୁ କହିଛନ୍ତି। ଜିଲ୍ଲାବ୍ୟାପୀ ପାନୀୟ ଜଳ ବ୍ୟବସ୍ଥା ସହ 2018 ଶେଷ ସୁଦ୍ଧା ସମସ୍ତ ଗାଁକୁ ବିଦ୍ୟୁତ୍ ସେବା ଉପଲବ୍ଧ ହେବ ବୋଲି ସାଂସଦ ଓ ବିଧାୟକ କହିଛନ୍ତି। ବୈଠକରେ କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ, କଣ୍ଟାମାଳ ବିଧାୟକ ମହିଧର ରଣା ପ୍ରମୁଖ ଉପସ୍ଥିତ ଥିଲେ।
डिस्ट्रिक्ट का ओवरऑल डेवलपमेंट का हमारा डिस्कशन हुआ है और सबसे बढ़िया एक हम लोग को बहुत अच्छा लगा कि बाय 2018 का मिड तक में Boudh district first district in Odisha जो 100% इलेक्ट्रीफाइड होने वाला है, तो ये एक बहुत खुशी का कथा है।
ଜିଲ୍ଲାର ସମସ୍ତ ଲୋକଙ୍କୁ ସ୍ୱାସ୍ଥ୍ୟ ଏବଂ ଗମନାଗମନର ବ୍ୟବସ୍ଥାରେ ଆଜି ଆଲୋଚନା ହେଇଛି। ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଆଲୋଚନା ହେଇଛି, 108 ଆମ୍ବୁଲାନ୍ସ ପାଇଁ ମଧ୍ୟ ଆଲୋଚନା ହେଇଛି। ଆଗାମୀ ଦିନରେ ଯେଉଁ 108 ଆମ୍ବୁଲାନ୍ସ ଆସିବ, ଘଣ୍ଟାପଡ଼ା, ପଲସାଗୁଡ଼ା ଏବଂ ହରଭଙ୍ଗା ଏହି ଏରିଆମାନଙ୍କୁ ନୂଆ ଆମ୍ବୁଲାନ୍ସ ଦେବାର ବ୍ୟବସ୍ଥା ପାଇଁ ଆଲୋଚନା କରାଯାଇଛି।
ପୁଣି ଥରେ ଡାକ୍ତରଙ୍କ ମହାନତା ଦେଖିବାକୁ ମିଳିଛି। ଗର୍ଭବତୀଙ୍କୁ ପାହାଡ଼ିଆ ରାସ୍ତାରେ 4 କିଲୋମିଟର କାନ୍ଧରେ ବୋହି ମେଡିକାଲ ନେଲେ ଡାକ୍ତର। ମଣିଷ ପଣିଆର ଏ ନିଦର୍ଶନ ଦେଖାଇଛନ୍ତି ନୂଆପଡ଼ା ଖଡ଼ିଆଳ ଡାକ୍ତରଖାନାର ଆୟୁଷ ଡାକ୍ତର ଆଦିତ୍ୟ ଯୋଶୀ। ଗତକାଲି ଅପରାହ୍ନରେ ଖଡ଼ିଆଳ ବ୍ଲକ କିରିକିକା କପାରଗଡ଼ ଗାଁରେ ଜଣେ ଗର୍ଭବତୀଙ୍କ ଅବସ୍ଥା ଗୁରୁତର ଥିଲା। ଏ ଖବର ପହଞ୍ଚିଲା ଖଡ଼ିଆଳ ହସ୍ପିଟାଲରେ। ତୁରନ୍ତ 3 ଜଣିଆ ଟିମ୍କୁ ଧରି ଗାଁରେ ପହଞ୍ଚିଲେ ଡାକ୍ତର ଆଦିତ୍ୟ। ମାତ୍ର ଗାଁକୁ ଗାଡ଼ି ଯିବାକୁ ସୁବିଧା ନଥିଲା। 4 କିଲୋମିଟର ପୂର୍ବରୁ ଗାଡ଼ିକୁ ରଖିବାକୁ ପଡ଼ିଥିଲା। ଆଉ ଏହାପରେ ଡାକ୍ତରୀ ଟିମ୍ ଚାଲି ଚାଲି ପହଞ୍ଚିଥିଲେ ଗାଁରେ। ଗାଁ ଲୋକଙ୍କ ସହାୟତାରେ ଡାକ୍ତର ଆଦିତ୍ୟ ବାଉଁଶରେ ଭାର କରି ମହିଳାଙ୍କୁ ବୋହି ଆଣିଥିଲେ 4 କିଲୋମିଟର। ସେଠାରୁ ଆମ୍ବୁଲାନ୍ସ ଯୋଗେ ଆଣି ଭର୍ତ୍ତି କରିଥିଲେ ଖଡ଼ିଆଳ ହସ୍ପିଟାଲରେ। ପରେ ଅବସ୍ଥା ଅଧିକ ଜଟିଳ ହେବାରୁ ମହିଳାଙ୍କୁ ସ୍ଥାନାନ୍ତର କରାଯାଇଥିଲା ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଆଜି ସକାଳୁ ମହିଳା ଏକ ସନ୍ତାନ ପ୍ରସବ କରିଥିବା ସୂଚନା ମିଳିଛି। ମା ଓ ଛୁଆ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ବୋଲି ଡାକ୍ତରଖାନା ସୂତ୍ରରୁ ଜଣାପଡ଼ିଛି। ଗାଁକୁ ଗଡ଼ିବ ଆମ ଗାଁ ଆମ ବିକାଶ ଗାଡ଼ି। ନୂଆ ଗାଡ଼ିର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଗାଡ଼ି ସାହାଯ୍ୟରେ ରାଜ୍ୟ ସରକାରଙ୍କ ଯୋଜନାର ପ୍ରଚାର ପ୍ରସାର ହେବ, ଲୋକଙ୍କୁ ସଚେତନ କରାଯିବ। ଯୋଜନାର ସୁଫଳ ପାଉନଥିଲେ ଲୋକମାନେ ଆମ ଗାଁ ଆମ ବିକାଶ ଗାଡ଼ି ଦ୍ୱାରା ସିଧାସଳଖ ଅଭିଯୋଗ କରିପାରିବେ। ପ୍ରଥମ ପର୍ଯ୍ୟାୟରେ ଏହି ଗାଡ଼ି ସମ୍ବଲପୁର, ଗଞ୍ଜାମ, ଯାଜପୁର, କୋରାପୁଟରେ ବୁଲିବ। ପଞ୍ଚାୟତରାଜ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଏହି ଗାଡ଼ି ଜରିଆରେ ଲୋକଙ୍କ ପାଖରେ ପହଞ୍ଚାଯିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ ପ୍ରଦୀପ ମହାରଥୀ।
ଇଏ ସାରା ଓଡ଼ିଶାରେ ବୁଲିବ ଆମରି ଗାଁ ଆମ ବିକାଶ। ସରକାରଙ୍କର ଏକ ଯୋଜନା ଭିତରେ ଇଏ ଏକ ଅନ୍ୟତମ ଯୋଜନା। ଏ ଯୋଜନା ଭିତରେ ଗାଁ ଗହଳିମାନଙ୍କରେ ଯେଉଁଠି କିଛି କିଛି କାମ ବାକି ରହିଯାଇଛି,
ସେ ଅଧୁରା କାମକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଏ ବାର୍ତ୍ତା ଯିବ ଗାଁ ଗହଳିକୁ।
ଏଥିରେ ଆମର ଆମ ଗାଁ ଆମ ବିକାଶ ଯୋଜନାରେ ଚାରୋଟି ମୋବାଇଲ ଭିଡ଼ିଓ କନଫରେନ୍ସିଂ ଭ୍ୟାନ୍ ଆମେ ଏଟାକୁ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ଏବଂ IT department ମିଳିତ ଆନୁକୂଲ୍ୟରେ କାର୍ଯ୍ୟକ୍ରମଟି ହେଉଛି। ସବୁଠୁ ବଡ଼ କଥା ହେଉଛି, ଏଥିରେ ଅନରେବୁଲ CM, ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ଗାଁ ଯେଉଁ ପଞ୍ଚାୟତ ସ୍ତରରେ ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ ଯେଉଁମାନେ ରହିଛନ୍ତି, ସାଧାରଣ ସର୍ବୋପରି ସାଧାରଣ ଜନସାଧାରଣଙ୍କ ସହିତ ସିଧାସଳଖ ଏଠୁ କଥାବାର୍ତ୍ତା ହେଇପାରିବେ, ତାଙ୍କ ସମସ୍ୟା ସହିତ ସହଭାଗୀ ହେଇପାରିବେ।
ଭବାନୀପାଟଣା ଡାକ ମଣ୍ଡଳ ଅଫିସରେ ଉଦ୍ଘାଟିତ ହୋଇଛି ପାସପୋର୍ଟ କେନ୍ଦ୍ର। ନୂଆପଡ଼ା ବିଧାୟକ ବସନ୍ତ ପଣ୍ଡା, ଭବାନୀପାଟଣା ବିଧାୟକ ଅନାମ ନାୟକ ଏବଂ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ସାହୁ ଏହାର ଉଦ୍ଘାଟନ କରିଛନ୍ତି। ଆସନ୍ତା 5 ତାରିଖରୁ କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାବାସୀ ଏହି କେନ୍ଦ୍ରରୁ ପାସପୋର୍ଟ ପାଇଁ ଆବେଦନ କରିପାରିବେ। ମାଟ୍ରିକ ପରୀକ୍ଷା ଗଣିତ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗକୁ ଅସ୍ୱୀକାର କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଏନେଇ ବୋର୍ଡ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଅଭିଯୋଗ ସମ୍ପର୍କରେ ଜାଣିବା ପରେ ଢେଙ୍କାନାଳ ଶିକ୍ଷା ଅଧିକାରୀ ସମ୍ପୃକ୍ତ ପରୀକ୍ଷା କେନ୍ଦ୍ରରେ ନିୟୋଜିତ ଅଧିକାରୀମାନେ ପୂରା ଘଟଣାର ତଦନ୍ତ କରିଥିଲେ। ପରେ ତାହା ଭିତ୍ତିହୀନ ଏବଂ ଏଥିରେ ସତ୍ୟତା ନଥିବା ଜଣାପଡ଼ିଛି। ପରୀକ୍ଷାର୍ଥୀମାନେ ଏବଂ ସେମାନଙ୍କ ଅଭିଭାବକ ଏସବୁ କଥାରେ ବିବ୍ରତ ନ ହୋଇ ପାଠ ଉପରେ ଧ୍ୟାନ ଦେବାକୁ ପରାମର୍ଶ ଦେଇଛି ମାଧ୍ୟମିକ ଶିକ୍ଷା ପରିଷଦ। 2016 ଜାନୁଆରୀରୁ 27ରୁ ଆରମ୍ଭ ହୋଇ 2 ବର୍ଷ ପରେ ସରିଛି ଶ୍ରୀମନ୍ଦିର ଜଗମୋହନ ମରାମତି କାମ। ଏଏସ୍ଆଇ କୋର କମିଟି ଅଧ୍ୟକ୍ଷ ମଧ୍ୟ ମରାମତି ପରବର୍ତ୍ତୀ ଅନୁଧ୍ୟାନ ସମ୍ପନ୍ନ କରିଛନ୍ତି। ନାଟମଣ୍ଡପ ମରାମତି ଯୋଗୁଁ ଶ୍ରଦ୍ଧାଳୁଙ୍କ ଭିତର କାଠ ଦର୍ଶନରେ କିଛି ଅସୁବିଧା ନାହିଁ ବୋଲି କମିଟି ତରଫରୁ କୁହାଯାଇଛି। ତେବେ ପୁନରୁଦ୍ଧାର କାମ ଯୋଗୁଁ ଶ୍ରଦ୍ଧାଳୁଙ୍କ ଲାଗି ଭିତର କାଠ ପ୍ରବେଶ ଏବଂ ଦର୍ଶନ କଟକଣା ବଳବତ୍ତର ରହିଛି। ମରାମତି କାମ ସମ୍ପନ୍ନ ହୋଇଥିବାରୁ ଦର୍ଶନ କଟକଣାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି କୋର କମିଟି ସଦସ୍ୟ। କିନ୍ତୁ ଏହାର ନିଷ୍ପତ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଶ୍ରୀମନ୍ଦିର ପରିଚାଳନା କମିଟି ଅନୁମୋଦନ ଉପରେ ନିର୍ଭର କରୁଛି ବୋଲି କୋର କମିଟି ଏବଂ ପ୍ରାକ୍ତନ ପରିଚାଳନା କମିଟି ସଦସ୍ୟ କହିଛନ୍ତି। ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ଏବଂ କୋର କମିଟିର ପରାମର୍ଶ କ୍ରମେ ଦୁର୍ବଳ ଜଗମୋହନର ମରାମତି କାମ ସମ୍ପନ୍ନ ହୋଇଛି। ତେଣୁ ମରାମତି ପରେ ଭକ୍ତଙ୍କ ଲାଗି ଭିତର କାଠ ଶ୍ରୀଜୀଉ ଦର୍ଶନ କଟକଣା ହଟାଇବାକୁ ବିଭିନ୍ନ ମହଲରୁ ମତ ପ୍ରକାଶ ପାଇଛି। ଜଗମୋହନ କାମ ପରେ ଏବେ ଭାରା ଜାରି ରହିଛି ନାଟମଣ୍ଡପ ମରାମତି। ତେଣୁ ଭିତର କାଠ ନିକଟକୁ ଭକ୍ତଙ୍କ ପ୍ରବେଶ ପାଇଁ କୌଣସି ଅସୁବିଧା ନାହିଁ ବୋଲି କୋର କମିଟି କୁହାଯାଇଛି। ତେଣୁ ଗଜପତି ବି ଭକ୍ତ ପାରମ୍ପରିକ ଦର୍ଶନ ସୁଯୋଗ ପାଆନ୍ତୁ ବୋଲି କହିଛନ୍ତି। ସେପଟେ ଛତିଶା ନିଯୋଗ ବି ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଅନୁରୋଧ ରଖିବେ ବୋଲି କହିଛନ୍ତି। ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ବିଜେପିର ବିଜୟକୁ ଧୁମଧାମରେ ପାଳିଛନ୍ତି କଟକ ଜିଲ୍ଲା ବିଜେପି ନେତା ଓ କର୍ମୀ। କଟକ ସିଡିଏ ଏବଂ ସତୀଚୌରା ଛକରେ ବିଜେପି କର୍ମୀ ଏକାଠି ହୋଇ ବାଜାର ତାଳେ ତାଳେ ନୃତ୍ୟ କରିବା ସହ ପରସ୍ପରକୁ ମିଠା ଖୁଆଇଥିଲେ। ଆଗକୁ ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ମଧ୍ୟ ପଦ୍ମଫୁଲ ଫୁଟିବ ବୋଲି ବିଜେପି ନେତା କହିଛନ୍ତି। ଫୁଲବାଣୀ ବନଖଣ୍ଡ ତରଫରୁ ବିଶ୍ୱ ବନ୍ୟପ୍ରାଣୀ ଦିବସ ଅନୁଷ୍ଠିତ। ବନ୍ୟପ୍ରାଣୀଙ୍କୁ ସୁରକ୍ଷିତ ଜୀବନ ଓ ଚଳପ୍ରଚଳ ସହ ଜଙ୍ଗଲ ନିଆଁ ଦାଉରୁ ରକ୍ଷା କରିବା ପାଇଁ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ସଚେତନତା ଶୋଭାଯାତ୍ରା କରାଯାଇଥିଲା। ଫୁଲବାଣୀ ଗାନ୍ଧୀ ଛକରୁ ବାହାରି ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ମାର୍ଚ୍ଚ 3 ବିଶ୍ୱ ବନ୍ୟପ୍ରାଣୀ ଦିବସ ଅବସରରେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ପକ୍ଷରୁ ପାଳିତ ହୋଇଛି ରାଜ୍ୟସ୍ତରୀୟ ବନ୍ୟପ୍ରାଣୀ ଦିବସ। ଏ ଅବସରରେ ବାରିପଦା ବନଖଣ୍ଡ କାର୍ଯ୍ୟାଳୟ ପରିସରରୁ ବାହାରିଥିଲା ଜନସଚେତନତା କାର୍ଯ୍ୟକ୍ରମ। ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ନିର୍ଦ୍ଦେଶକ ତଥା ଆଞ୍ଚଳିକ ବନ ସଂରକ୍ଷକ ଏମ୍ ମାଲଥ ମୋହନ, ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର ସହକାରୀ ନିର୍ଦ୍ଦେଶକ ଯୋଗଦତ୍ତ ପତି, ବାରିପଦା ବନଖଣ୍ଡ ଅଧିକାରୀ ସ୍ୱୟଂ ମଲ୍ଲିକଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ, ସ୍ୱେଚ୍ଛାସେବୀ, ବନ ସୁରକ୍ଷା କମିଟିର ସଦସ୍ୟ ଅଂଶଗ୍ରହଣ କରିଥିଲେ। ବନ୍ୟଜନ୍ତୁଙ୍କ ପ୍ରତି ଅନୁକମ୍ପା ପ୍ରଦର୍ଶନ, ସେମାନଙ୍କ ସୁରକ୍ଷା ପାଇଁ ଜନସଚେତନତା ସୃଷ୍ଟି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ନିର୍ଦ୍ଦେଶକ। ସେହିପରି ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର ସ୍ଥିତି, ସଂରକ୍ଷଣ, ବିରଳ ପ୍ରଜାତିର ବ୍ୟାଘ୍ର ପାଇଁ ସ୍ୱତନ୍ତ୍ର ଭାବେ ଗବେଷଣା କରାଯାଉଥିବା ଅତିଥିମାନେ ମତ ରଖିଛନ୍ତି। ଓଡ଼ିଶାର ଅନ୍ୟତମ ବିଶିଷ୍ଟ ବାମପନ୍ଥୀ ବିପ୍ଳବୀ ତଥା ଐତିହାସିକ ଡକ୍ଟର ପ୍ରଫୁଲ୍ଲ ଦାସଙ୍କର 91 ବର୍ଷ ବୟସରେ ପରଲୋକ। ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଏହି ଐତିହାସିକଙ୍କର କେନ୍ଦ୍ରାପଡ଼ା ରାଜକନିକା ଡାକ୍ତରଖାନାରେ ଶନିବାର ଦିନ ଦେହାନ୍ତ ହୋଇଛି। ତାଙ୍କ ରଚିତ ପୁସ୍ତକ ଫାଶୀ ମଞ୍ଚେ ବିପ୍ଳବୀ 1996ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା। 2014ରେ ଶାରଳା ସାହିତ୍ୟ ପୁରସ୍କାର ସହ ଆଜୀବନ ଐତିହାସିକ ସାଧନା ପାଇଁ ସେ ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ଡକ୍ଟରେଟ୍ ସମ୍ମାନ ଲାଭ କରିଥିଲେ। ତାଙ୍କ ରଚିତ ପ୍ରଜା ଆନ୍ଦୋଳନର ଇତିହାସ ସମ୍ପର୍କିତ ପୁସ୍ତକ ଶହୀଦ ବାସୁ ବିଶୁନି 14ଟି ଭାଷାରେ ଅନୁବାଦ ହୋଇଛି। ଏହାସହ ତାଙ୍କ ରଚିତ ଓ ପ୍ରକାଶିତ 17ଟି ବିପ୍ଳବବାଦୀ ପୁସ୍ତକ ମଧ୍ୟରୁ ଅଗ୍ନିଯୁଗ ପୁରାଣ, କଳାପାଣିର ଅଗ୍ନିଶିଖା, ଭାରତର ସ୍ୱାଧୀନତା ସଂଗ୍ରାମରେ ସାମରିକ ବିଦ୍ରୋହ ଆଦି ତାଙ୍କୁ କରିଥିଲା ଅଦ୍ୱିତୀୟ। ପୁଞ୍ଜିବାଦ ଏବଂ ସାମନ୍ତବାଦ ବିରୋଧରେ ତାଙ୍କର ଲେଖନୀ ଥିଲା ଶାଣିତ। ତାଙ୍କ ମର ଶରୀରକୁ ଜନ୍ମସ୍ଥାନ ରାଜକନିକା ଝରମୁହଁ ଗାଁକୁ ନିଆଯାଇଛି। ଆପଣ ଦେଖୁଥିଲେ ଜିଲ୍ଲା ରିପୋର୍ଟ। ସମୟ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।